ନମ୍ବର 11ରେ ଆମେ ପ୍ରଶ୍ନ ଦେଖିବା କ'ଣ ଦେଇଛି ନା ତିନିଟା ଦେଇଛି ଏ ବି ସି। ଆଉ ସୂଚନାରେ ଏଠି କ'ଣ ଦେଇଦେଇଛି ତାକୁ ଭଲକି ଲକ୍ଷ୍ୟ କର। ଦେଇଛି ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସକୁ ଡି ଆଉ ଉଚ୍ଚତାକୁ ଏଚ୍ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଉ ସୂଚନାରେ ଆମକୁ ଦେଇଛି ପାଇର ମୂଲ୍ୟ 22/7। ଠିକ୍ ଅଛି, ତେବେ ଆରମ୍ଭ କରିବା, ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ିବା, ସାଇଟ୍ରେ ଉତ୍ତର ଅଛି ତା ସହିତ ଆମେ ଦେଖି ଦେଖି ଯିବା କ'ଣ ହେଉଛି। ବହୁତ ସହଜ ପ୍ରଶ୍ନ, କିଛି ସେମିତି ନାହିଁ ଯେ କଷ୍ଟ ଲାଗିବ। ଏ ଦେଇଛି ଦେଖ, ଡି ଦେଇଦେଇଛି 16, ଏଚ୍ ଦେଇଛି 21, କହିଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ସିଲିଣ୍ଡର। ଓକେ, ଆରମ୍ଭ କରିବା। ଦେଖ ଡି 16 ଦେଲା, ଆମେ ଡିରେ ବି ନେଇ କରିପାରିଥାନ୍ତେ ଏଇଟା, କିନ୍ତୁ ଡିରୁ ଆର୍ ବାହାର କରିଦେଲେ। ଡି ମାନେ କ'ଣ କିରେ? ବ୍ୟାସ। ଯଦି ବ୍ୟାସ 16, ବ୍ୟାସାର୍ଦ୍ଧ କେତେ? 16/2 8 ସେମି। ଠିକ୍ ହେଲା। ଆଉ ଏଚ୍ ଦେଇଛି 21। ଦୁଇଟା ଜିନିଷ ଆମର ଦରକାର, ଆର୍ ଆଉ ଏଚ୍। ଆରେ ଏତେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍। 2 ତ 2, ପାଇ ହେଲା 22/7 ଇଣ୍ଟୁ ଆର୍ ଜାଗାରେ 8 ପକେଇଲି, ଇଣ୍ଟୁ ଏଚ୍ ଜାଗାରେ କେତେ ପକେଇଲି? 21। ଆକୁ କ'ଣ କଲେ ନା ଗୁଣି ଦେଲେ ଇଏ ହେଇଯିବ 1056। ତମେ ଖାଲି ଗୋଟିଏ କାମ କରିବ, ଏଠି 7କୁ 21ରେ କାଟିଦେବ, 7 3 21, ବାକି 2 ଗୁଣନ 22 ଗୁଣନ 8 ଗୁଣନ 3 ଗୁଣିଦେଲେ 1056 ବର୍ଗ ସେମି। ତେବେ କ୍ଲିଅର ହେଇଗଲା, ଏଇଟା ସରିଲା ଆମର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲା। ଠିକ୍ ଅଛି, ସେକେଣ୍ଡ ଦେଇଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି, ଡି ଦେଇଦେଇଛି, କହିଛି ଏଚ୍ କେତେ? ବଢ଼ିଆ ପ୍ରଶ୍ନ। ଆଚ୍ଛା, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 1188 ବର୍ଗ ମିଟର, ଡି ଦେଇଛି 18, ଡିରୁ ଆମେ ଆର୍ ବାହାର କରିଦେଲେ 9, 18/2 9। ଆଚ୍ଛା ହଉ, ତେଣୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ କିରେ? 2 ପାଇ ଆର୍ ଏଚ୍। ଆମେ ଜାଣିଛେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍। ବର୍ତ୍ତମାନ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି ଏଠି କେତେ? 1386। କ'ଣ ଦେଇଛି ଏଠି? ସରି, 1188। କେତେ ଦେଇଛି? 1188। ମୁଁ ଏଠି ଟିକେ ଓଲଟେଇ ଦେଲି, ଲେଖିଲି 2 ପାଇ ଆର୍ ଏଚ୍ ମାନେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ 1188। 2 ଇଣ୍ଟୁ ପାଇ ବଦଳରେ ଲେଖିଲି 22/7 ଇଣ୍ଟୁ ଆର୍ ଜାଗାରେ ଲେଖିଲି 9, ଏଚ୍କୁ ଏଚ୍ ସମାନ 1188। ବର୍ତ୍ତମାନ ଦେଖ, 2ରେ 22 ଗୁଣା ହେଲା, 22 ଦୁଣେ 44, ନୂଆ 396 ବିଭକ୍ତକ 7, ଏ ତିନିଟା ଗୁଣି ଦେଲେ 7ଟା ତଳେ ଗୁଣନ ଏଚ୍ ସମାନ 1188। ଖାଲି ଏଚ୍ ରହିଲା ମାନେ କ'ଣ? 1188 ଏପଟରେ ଅଛି, ଏପଟେ ଗଲା 7/396 ହେଇଗଲା, ସମାନ 21 ମିଟର। ବୁଝି ହେଉଛି ନା ବୁଝି ହେଉନି? ଆରେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 1188, 1188 ସମାନ 2 ପାଇ ଆର୍ ଏଚ୍ କିମ୍ବା 2 ପାଇ ଆର୍ ଏଚ୍ ସମାନ 1188। 2 ଇଣ୍ଟୁ ପାଇ ବଦଳରେ 22/7 ଇଣ୍ଟୁ ଆର୍ ଇଣ୍ଟୁ ଏଚ୍ ସବୁ ଲେଖା ହେଇକିରି କଟାକଟି ହେଇକିରି ଏଚ୍ର ମୂଲ୍ୟ 21 ବାହାରିଲା। ଠିକ୍ ଅଛି, ବହୁତ ସହଜିଆ ପ୍ରଶ୍ନ ମ, ଆ ଦେହରେ କିଛି ନାହିଁ ସେମିତି ଯେ ଆମକୁ ବେଶୀ କଷ୍ଟ ଲାଗିବ ନୁହଁ, ଆରାମସେ କରିଯିବ ତମେ। କ'ଣ ଅଛି ଏଥିରେ? ଏଇଟା ଦେଇଛି ଭୂମିର କ୍ଷେତ୍ରଫଳ 1386। ଆରେ ଭୂମି ମାନେ କେଉଁଟା କିରେ? ଏ ଯେଉଁ ସିଲିଣ୍ଡର ଦେଖିଛ, ସିଲିଣ୍ଡର ଆମେ ପଢ଼ିଛେ, ଏଇ ସିଲିଣ୍ଡର ମୁଁ ଗୋଟେ ଛୋଟିଆ ଚିତ୍ର କରିଦେଉଛି। ଭୂମି ମାନେ ଏଇ ଯେଉଁ ଏଗୁଡ଼ା ନା, ଏଗୁଡ଼ାକ ଆମେ ଭୂମି କହିବା। ଉପର ହଉ ତଳ ହଉ ଦୁଇଟା ପୃଷ୍ଠ, ବୃତ୍ତାକାର ପୃଷ୍ଠ। ଭୂମିର କ୍ଷେତ୍ରଫଳ କ'ଣ? ଭୂମିଟା ତ ବୃତ୍ତ, ତାର କ୍ଷେତ୍ରଫଳ କ'ଣ? ଏଇଠି ଅଧିକ ଆର୍ ଆମେ ଜାଣିଛେ। ଭୂମିର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। କ'ଣ? ପାଇ ଆର୍ ସ୍କୋୟାର ଦେଇଦେଇଛି। ମୁଁ ଲେଖିଲି ଭୂମିର କ୍ଷେତ୍ରଫଳ 1386। ଭୂମିର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର ସମାନ 1386, ମାନେ ଏଗୁଡ଼ାକ ପାଇ ହେଲା 22/7 ଇଣ୍ଟୁ ଆର୍ ସ୍କୋୟାର 1386। ଖାଲି ଆର୍ ସ୍କୋୟାର କେତେ? 1386 ତ ଏପଟେ ରହିବ, 22/7 ସେପଟେ ଯାଇ ଉଲ୍ଟା ଗୁଣା ହେଇଯିବ, 7/22। 22ରେ 1386 କଲେ 63, 63 ସତା 441। ବର୍ତ୍ତମାନ ଦେଖ, ଆର୍ ସ୍କୋୟାରକୁ 441, ଖାଲି ଆର୍ଟା କେତେ? 441 ରୁଟ୍ ଓଭର ହେଉଛି 21। ତା ମାନେ 21 ସେମି ଏଠି ଆମେ ଲେଖିଦେଇପାରିବା, ସବୁ ସେମିରେ ଚାଲିଛି, 21 ସେମି। ବର୍ତ୍ତମାନ ଆମକୁ ଆର୍ ମିଳିଗଲା, ଆଉ ଏଚ୍ ତ ଦେଇଛି ପ୍ରଶ୍ନରେ, ଏଚ୍ 36 ସେମି ଦେଇନି, ଦତ୍ତ ଅଛି ଏଚ୍ 36 ସେମି, ଆର୍ ଅଛି ଏଚ୍ ଅଛି। ବର୍ତ୍ତମାନ କହିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଠିକ୍ ଅଛି, ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ଜାଣିଛେ କ'ଣ? Cylinder 2 pi r whole into h plus r। ଖାଲି ମୂଲ୍ୟ ବସେଇଦେବା ଯାହା ଜାଗାରେ ଯେତିକି। 2 କି 2 ଲେଖିଲେ ଗୁଣନକୁ ଗୁଣନ, ଏଠି ଗୋଟେ ଗୁଣନ ଚିହ୍ନ ଦେଲେ, ପାଇ ବଦଳରେ ଲେଖିଲେ 22/7 ଦେଇଥିଲା ଏଠି, ଇଣ୍ଟୁ ଆର୍ ବଦଳରେ ଲେଖିଲେ କେତେ? ଆର୍ ତ 21 ବାହାରିଛି, 21 ହୋଲ୍ ଇଣ୍ଟୁ ଏଚ୍ ଜାଗାରେ ଲେଖିଲେ 36 ପ୍ଲସ୍ ଆର୍ ଜାଗାରେ 21। ଠିକ୍ ହେଲା। ବର୍ତ୍ତମାନ ଆକୁ ଖାଲି କାଟିଦେଲ, ଦେଖ 7ରେ 21 କଲା 3, ବର୍ତ୍ତମାନ 2 22 ଦୁନେ 44 ତିରି ହେଲା, 44 ତିରି 132 ଗୁଣନ 36ରେ 21 ମିଶିଲା 57, ଏ ଦୁଇଟା ଗୁଣିଦେଲେ ହେବ 7524 ବର୍ଗ ସେମି। ବହୁତ ସହଜିଆ ଗଣିତ, ଏଥିରେ ସେମିତି କିଛି ନାହିଁ ଯେ ଆମକୁ କଷ୍ଟ ଦେବ, ବୁଝିହେଲା? ଏଠି ଚିତ୍ର କରିପାରିବ, ଚିତ୍ର ନ କଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। ତେବେ 11 ନମ୍ବର କମ୍ପ୍ଲିଟ୍ ହେଲା, ଯିବା ନେକ୍ସଟ ନମ୍ବର 12। ନମ୍ବର 12 କ'ଣ ପିଲାମାନେ ଦେଇଛି? 12 ଦେଇଛି ଗୋଟିଏ ରୋଲର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେମି, ଏହା କେତେ ଥର ଘୁରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ? ପାଇର ମୂଲ୍ୟ ଦେଇଦେଇଛି। ତେବେ କୋଶ୍ଚିନ୍କୁ ବୁଝିବା। ଆଚ୍ଛା, ଆମେ ଏଇ ଗଣିତ କାହା ବିଷୟରେ ପଢ଼ୁଛେ? ସିଲିଣ୍ଡର ବିଷୟରେ। ସିଲିଣ୍ଡର ରୋଲର ଏକ ପ୍ରକାର ସିଲିଣ୍ଡର।
କିନ୍ତୁ ସିଲିଣ୍ଡର କ'ଣ ଆମର ଏମିତି ଶୋଇକିରି ଥାଏ? ସିଲିଣ୍ଡରଟା କେମିତି ଛିଡ଼ା ହେଇକି ଥିବ, ନୁହେଁ କି? ଆଚ୍ଛା, ତାର ଗୋଟେ ଭୂମି, ଏଇ ଯେଉଁ ବୃତ୍ତାକାର ଭୂମି ତଳକୁ ଲାଗିଥିବ ଗୋଟେ ପଟ, ଆଉ ଗୋଟେ ପଟ ଉପରକୁ ଥିବ। ତେବେ ଏଇ ରୋଲରଟାକୁ ଯଦି ମୁଁ ସିଧା କରିଦେବି, ଏମିତି ହେଇଯିବ। ପିଲାମାନେ ଦେଖ, ରୋଲର କେମିତି ହେଇଯିବ ନା ଏମିତି ହେଇଯିବ। ସାଇଡ଼ରେ ଗୋଟେ ରଫ୍ ଚିତ୍ର କରିଦେଉଛି। ରୋଲରକୁ ଯଦି ମୁଁ ସିଲିଣ୍ଡର ଭଳିଆ ସିଧା ଥୋଇଦେବି, କାହିଁକିନା ସିଲିଣ୍ଡର ଫର୍ମୁଲା ପକାଇବା ନା। ବର୍ତ୍ତମାନ ଦେଖ, ଏଇଟା ହେଇଗଲା ରୋଲର, ସିଧା ଛିଡ଼ା ହେଇଛି। ପ୍ରଶ୍ନ କ'ଣ କହୁଛି? ରୋଲରର ଦୈର୍ଘ୍ୟ 1.6 ମିଟର। ଆକ୍ଚୁଆଲି ଦୈର୍ଘ୍ୟ କହିଲେ କେଉଁଟା? ଏଗୁଡ଼ାକ ମୁଁ ସିଧା କଲାବେଳେ ଉପରକୁ ପଳେଇବ, ଏଇଟା 1.6 ମିଟର ହେଇଯିବ। ଏଇ ଯେଉଁ ଶୋଇଛି, ଏମିତି କରିଦେଲେ ଉପରକୁ ପଳେଇବନି? 1.6 ମିଟର। ଆଚ୍ଛା, ଏହାର ଉଚ୍ଚତା 70 ସେମି। ବର୍ତ୍ତମାନ ରୋଲର ଏମିତି ମାଟିରେ ଏମିତି ଥୁଆ ହେଇଛି। ରୋଲର ଦେଖିଛ? ରୋଲର ଯେଉଁଟା ଗଡ଼େ, ଏମିତି ମାଟିରେ ଥୁଆ ହେଇଛି। ଉଚ୍ଚତା କହିଲେ ଆମେ ଏଇଟାକୁ ବୁଝୁଛେ, ଏଇଟାକୁ ବୁଝି ହେଉଛି? ଯେତେବେଳେ ଏଇଟାକୁ ଏମିତି ସିଧା କରିଦେବା, ଏଗୁଡ଼ା ଉପରକୁ ପଳେଇବ। ଲକ୍ଷ୍ୟ କର ଭଲକିରି। ତାମାନେ ଏଇଟା ହେଉଛି ବୃତ୍ତାକାରର ବ୍ୟାସ ହେଇଯିବ କେତେ? 70 ସେମି। ଆକ୍ଚୁଆଲି ଏଗୁଡ଼ା ହେଉଛି 70 ସେମି। ଦେଖିପାରୁଛ, ରୋଲର ଠିଆ ହେଇଗଲା ବେଳକୁ କେମିତି ହେଉଛି ସିଲିଣ୍ଡର। ତେବେ ଏଇ ସିଲିଣ୍ଡରର ଆକ୍ଚୁଆଲି ଏଇଟା ଯେଉଁ ଥିଲା ତାର ଦୈର୍ଘ୍ୟ, ଏଇଟା ପ୍ରକୃତରେ ହେଇଗଲା ଏଚ୍ ହେଲା ଉଚ୍ଚତା। ସିଲିଣ୍ଡର ଆମେ କ'ଣ କହିଲେ? ରୋଲରର ଦୈର୍ଘ୍ୟଟାକୁ ଉଚ୍ଚତା କହିଦେଲେ। ଆଉ ତାର ଯେଉଁଟା ଉଚ୍ଚତା ଦେଇନି, ରୋଲର ଠିଆ ହେଲା ବେଳେ ତଳୁ ଏମିତି ଥୁଆ ହେବ, ଏମିତି ରଖା ହେଇଥିବ ରାସ୍ତା ଉପରେ, ଅର୍ଥାତ୍ ତାକୁ ଆମେ ସିଧା ସିଲିଣ୍ଡର ଭଳିଆ କରିଦେଲେ ଏଇଟା ଆକ୍ଚୁଆଲି ତାର ବ୍ୟାସ ହେଇଯିବ। ପିଲାମାନେ ବୁଝିଗଲା? ତେବେ ଆମେ ତାର ଦୈର୍ଘ୍ୟକୁ କହିଲେ ଉଚ୍ଚତା, ଆଉ ଉଚ୍ଚତାକୁ କହିଲେ ବ୍ୟାସ। କାହିଁକି ନା ରୋଲରଟା ଯେତେବେଳେ ସିଧା ଛିଡ଼ା ହେବ, ସେ ସିଲିଣ୍ଡର ହେଇଯିବ। କ୍ଲିଅର ହେଲା? ବାସ୍, ଏତିକି ବୁଝିଗଲେ ବାକି ସବୁ ସହଜ। ଦେଖ, ଏଠି ମୁଁ ଲେଖିଛି ରୋଲରର ଦୈର୍ଘ୍ୟ, ଦୈର୍ଘ୍ୟକୁ ଏଠି ଉଚ୍ଚତା କରିଦେଲି ଏଚ୍, 1.6 ମିଟର ଦେଇନି ଦୈର୍ଘ୍ୟ। ମୁଁ ଏଠି ତାକୁ ଦୈର୍ଘ୍ୟଟାକୁ ଦୈର୍ଘ୍ୟ ନ ଲେଖି ଉଚ୍ଚତା କରିଦେଲି, କାହିଁକିନା ଆମର ସିଲିଣ୍ଡରର ସୂତ୍ର ପଡ଼ିବ ଯେତେବେଳେ ରୋଲରର ଦୈର୍ଘ୍ୟଟା ଆକ୍ଚୁଆଲି ରୋଲରକୁ ସିଲିଣ୍ଡର ଭଳିଆ ସିଧା ଥୋଇଦେଲା ବେଳକୁ ସେଇଟା ତାର ଉଚ୍ଚତା ହେଇଯିବ। ଠିକ୍ ହେଲା? ଆଉ କ'ଣ? ରୋଲରର ବ୍ୟାସ ମୁଁ ଏଠି ଲେଖିଲି, ଉଚ୍ଚତା 70 ଲେଖା ହେଇଛି। ଆକ୍ଚୁଆଲି ଉଚ୍ଚତା କହିଲେ ଏଇ ଯେଉଁ ଗୋଲେଇ ପଟର ଏଇଟାକୁ ଆମେ ଉଚ୍ଚତା ବୋଲି କହୁଥିଲୁ। ଆକ୍ଚୁଆଲି ଏଇଟା ତାର ବ୍ୟାସ ହେଇଗଲା 70 ସେମି। ବ୍ୟାସ ଯଦି 70 ସେମି, ବ୍ୟାସାର୍ଦ୍ଧ କେତେ ନା 70 ବାଇ 2, 35 ସେମି। ଆମେ ଏହାକୁ ମିଟରରେ କରିଦେବା ପିଲା। ମିଟର କଲାବେଳକୁ 35 ବାଇ 100 କରିଦେବା। 1 ମିଟର 100 ସେମି। 100 ହରିଦେଲେ ଦେଖ, ଦୁଇଟା ଶୂନ୍ୟ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା, 0.35 ମିଟର। ଅର୍ଥାତ୍ ଆମକୁ ବ୍ୟାସାର୍ଦ୍ଧ ମିଳିଗଲା, ଆମକୁ ଉଚ୍ଚତା ମିଳିଗଲା, ଏଚ୍ ଆଉ ଆର୍ ମିଳିଗଲା। ଠିକ୍ ଅଛି। ବର୍ତ୍ତମାନ ଏ ଘୁରିବା କଥା କହିଛି। ଘୁରିଲା ବେଳକୁ ରୋଲର କେମିତି ଘୁରିବ? ଏମିତି ଏମିତି ଘୁରିବ, ବୁଝିହେଉଛି? ତାମାନେ ତାର ଏ ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ କ'ଣ ଲାଗିବ? କାମରେ ଲାଗିବ। ହେଲା? ଥରେ ଘୁରିଲେ କେମିତି ଟାୟାର ଯେମିତି ଘୁରେ, ରୋଲର ସେମିତି ଏମିତି ଏମିତି ଘୁରିବ। ତାମାନେ ଥରେ ଘୁରିବା ପାଇଁ ଆମେ ବାହାର କଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଏଇଟା? 2 ପାଇ ଆର୍ ଏଚ୍। କ'ଣ ଏଇଟା? 2 ପାଇ ଆର୍ ଏଚ୍। ସୂତ୍ର ପକେଇଦେଲେ, ଟୁକୁ ଟୁ, ପାଇ ହେଲା 22 ବାଇ 7, ଆର୍ ବଦଳରେ 0.35, ଏଚ୍ ବଦଳରେ 1.6। ଆର୍ ଏଚ୍ ଆମେ ଲେଖିଦେଇଛେ, ଆର୍ ଲେଖିଛେ, ଏଚ୍ ଲେଖିଛେ, ସରିଲା। ଟୁକୁ ଟୁ, ପାଇ ହେଲା 22 ବାଇ 7 ପକେଇଦେଲେ। ବର୍ତ୍ତମାନ ଦଶମିକ ହଟେଇକିରି 35 ବାଇ 100 କରିଦେଲି, 16 ବାଇ 10 କରିଦେଲି, ହେଲା। ଯଦି ଚାହିଁବା କଟାକଟି କରିବାକୁ, ଦେଖ, 2 କି 2, 22 ବାଇ 7, 35 ବାଇ 100, 16 ବାଇ 10। ବର୍ତ୍ତମାନ 7ରେ 35 କାଟିଲେ 5। ବର୍ତ୍ତମାନ ଦେଖ, 5ରେ 110 କାଟିଲେ 2। ବର୍ତ୍ତମାନ ଦେଖିପାରୁଛ? ବର୍ତ୍ତମାନ 2 କିଏ 2 କାଟିଦେ। ବର୍ତ୍ତମାନ 22ରେ 16 ଗୁଣ ଦେ, 352 ହେବ, ବିଭକ୍ତକ 100, 352। 22ରେ 16 ଗୁଣ ହେଲା, ଉପରେ 352, ତଳେ 100କୁ 100, କଟାକଟି ପରେ ଏତିକି ରହିଲା, ଏତିକି ବର୍ଗ ମିଟର। ମୁଁ ଆକୁ ଦଶମିକ କଲେନି, କାହିଁକିନା ଆଗକୁ ମୋତେ ସୁବିଧା ହେବ। ଅର୍ଥାତ୍ ରୋଲର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 352 ବାଇ 100। ଆକୁ 3.52 ବି ଲେଖି ହେବ, କିନ୍ତୁ ଆମେ ଲେଖିବାନି, ଏତିକି ରଖିବା। ଏତିକି ବର୍ଗମିଟର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଅର୍ଥ କ'ଣ? ଅର୍ଥ ହେଉଛି ରୋଲରଟି ଥରେ ଘୁରିଲେ ଏତିକି ବାଟ ଯିବ, ଯେତିକି ବର୍ଗମିଟର ସେତିକି ଯିବ। 352 ବାଇ 100 ବର୍ଗ ହେଲା। ଥରେ ଘୁରିଲେ ଯିବ 352 ବାଇ 100 ବର୍ଗ ମିଟର ହେଲା। ଘୁରିଲେ ଯିବ 352 ବାଇ 100 ବର୍ଗ ମିଟର, ଥରେ ଘୁରିଲେ ଯିବ। ଆମକୁ କେତେ ବାଟ ଯିବାକୁ କହିଛି? 26.4 ଏୟାର। ଆବେ ଇଏ କେମିତିଆ ଏୟାର କ'ଣ ନା ଆମେ ଜାଣିଛେ 1 ଏୟାର ସମାନ 100 ବର୍ଗ ମିଟର। ସାଇଡ଼୍ରେ ମୁଁ ଏଠି ଲେଖିଦେଉଛି, ଏଠି ତ ଲେଖା ହେଇନି, ଡାଇରେକ୍ଟ ମୁଁ ଲେଖିଛି, ତୁମେ ଏମିତି ସାଇଡ଼୍ ଲେଖିଦେଇପାରିବ। 1 ଏୟାର ସମାନ 100 ବର୍ଗ ମିଟର। ତାମାନେ ଆମକୁ ଯେତେ ଏୟାର ଦେଇଥିବ 100 ଗୁଣ ଦେଲେ ବର୍ଗମିଟର ହେଇଯିବ, କାହିଁକିନା ବର୍ଗମିଟରରେ ଆମକୁ ହିସାବ କରିବାକୁ ସୁବିଧା ହେବ। ଆମର ଏଠି ହେଉଛି 26.4 ଏୟାର, ଗୋଟେ ଏୟାରକୁ 100 ବର୍ଗ ମିଟର। 26.4 କି 26.4 ଇଣ୍ଟୁ 100। ଦେଖ, 26.4 264 ବାଇ 10 ଇଣ୍ଟୁ 100, କାଟି କୁଟି ଦେଲେ 2640 ବର୍ଗ ମିଟର। କେତେ ହେଲା? 2640 ବର୍ଗ ମିଟର। ଅର୍ଥାତ୍ 26.4 ଏୟାର ସ୍ଥାନ ହେଉଛି 2640 ବର୍ଗ ମିଟର। ଏତିକି ବାଟ ଯିବାକୁ ପଡ଼ିବ। ଥରେ ଘୁରିଲେ ଆମର ଯାଉଛ 352 ବାଇ 100 ବର୍ଗ ମିଟର। ତେବେ 26 2640 ବର୍ଗ ମିଟର ଯିବା ପାଇଁ ରୋଲରଟି ଘୁରିବ 2640 ହରଣ 352 ବାଇ 100, 2640 ଗୁଣନ 100 ବାଇ 352। ଏଇଟାକୁ ଆମେ କାଟିଦେଲେ ବୁଝି ହେଉଛି। ଦେଖ, ଆକୁ 4 କାଟିଲେ ଏଇଟା ହେବ 25, ଆକୁ 4 କାଟିଲେ ହେବ 88। ବର୍ତ୍ତମାନ 88 କି ଆ ଦେହରେ କାଟିଦେବୁ, ଦେଖିବା ଏଇଟା କେତେ ହେବ ନା 88 30 ହେବ। ଦେଖ ପିଲାମାନେ, 88 30 264, 30, 30ରେ 25 ଗୁଣିଲେ 750 ଥର। ଅର୍ଥାତ୍ ଏତିକି ଅତଏବ ଏଠି ଲେଖି ଦେଇଥାନ୍ତ, ଅତଏବ 2640 ବର୍ଗମିଟର ଯିବାକୁ ଘୁରିବ 750 ଥର। 12 ନମ୍ବର ପିଲାମାନେ ସରିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଏବେ ଯିବା ଆମେ ନେକ୍ସଟ ନମ୍ବର 13। ଏଠି ଦେଖିବା 13 ନମ୍ବର ଦେଇଛି କ'ଣ? ଦେଇଛି 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼େଇବାକୁ ପଡ଼େ। ତାମାନେ ରୋଲରଟା 90 ଥର ଗଡ଼ିଲେ, 90ଟା ଏମିତି ଗଡ଼ା ଦେଲେ ସେ ଯାଉଛି 1540 ବର୍ଗମିଟର। ଠିକ୍ ଅଛି। ଆଚ୍ଛା ହଉ, ଆମେ ବାହାର କରିଦେବା ସାଙ୍ଗେ ସାଙ୍ଗେ। ଆଉ କ'ଣ? ରୋଲରର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ। ଆଚ୍ଛା, ରୋଲରଟା ମାନେ କ'ଣ? ରୋଲରଟା ହେଉଛି ଏକ ପ୍ରକାର ସିଲିଣ୍ଡର। ରୋଲରଟାର ଦୈର୍ଘ୍ୟ କହିଲେ ଏଇ ଦୈର୍ଘ୍ୟଟାକୁ ଆମେ ସାଧାରଣତଃ ସିଲିଣ୍ଡର ଉଚ୍ଚତା ବୋଲି କହୁ। କାହିଁକି ନା ଏ ରୋଲରଟା ଏମିତି ଶୋଇଲା ବେଳେ ଏଇଟା ଦୈର୍ଘ୍ୟ, ତାକୁ ଛିଡ଼ା କରିଦେଲେ ଏଇଟା କ'ଣ ହେବ? ଏଇଟା ସିଲିଣ୍ଡରର ଉଚ୍ଚତା ହେଇଯିବ। ଠିକ୍ ଅଛି। ଆଉ କ'ଣ ଦେଇଛି? ଏହାର ଦୈର୍ଘ୍ୟ ଆର ବ୍ୟାସ ସହିତ ସମାନ, ଦୈର୍ଘ୍ୟ ବାହାର କର। ଠିକ୍ ହେଲା, ପାଇର ମୂଲ୍ୟ ଦେଇଦେଇଛି। ଆମେ ଆସିବା କ'ଣ ଆସିବା ପ୍ରଶ୍ନ ଉପରକୁ। ଆମକୁ ଦେଇଛି ରୋଲରର ଦୈର୍ଘ୍ୟ ବାହାର କର। ଆମେ ଲେଖିଲେ ମନେକର ରୋଲର ବ୍ୟାସାର୍ଦ୍ଧ ଆର୍, ବ୍ୟାସଟା ସାଙ୍ଗେ ସାଙ୍ଗେ ଆର୍ ଡବଲ ଟୁ ଆର୍। ଆଉ ବ୍ୟାସ ସହିତ ସମାନ କିଏ? ବ୍ୟାସ ସହିତ ସମାନ କିଏ ନା ଦୈର୍ଘ୍ୟ। ଆମେ ଏଠି ଲେଖିଲେ ରୋଲରର ଦୈର୍ଘ୍ୟ ଯାହା, ସିଲିଣ୍ଡର ଆକ୍ଚୁଆଲି ଉଚ୍ଚତା ସେଇଆ। ତାମାନେ ଏଇଟା ହେଉଛି ଏଚ୍, ଏଚ୍ଟା ବ୍ୟାସ ସହିତ ସମାନ ସମାନ ଟୁ ଆର୍। ଠିକ୍ ହେଲା, ଏଚ୍ ହେଇଗଲା ଟୁ ଆର୍। ଏଇଠି ଆମେ ରହିଗଲେ। ବର୍ତ୍ତମାନ ଆଗକୁ ଆସିବା। ପୁଣି ଗୋଟେ ପ୍ରଶ୍ନ ଲେଖା ହେଇଥିଲା, 90 ଥର ଗଡ଼ିଲେ ଯାଉଛି 1540 ବର୍ଗ ମିଟର। ଆମେ ଲେଖିବା ରୋଲରଟି 90 ଥର ଗଡ଼ିଲେ ଯାଉଛି 1540। ତାମାନେ ଥରେ ଗଡ଼ିଲେ କେତେ ଯିବ କି? ଏଠି ମୁଁ ଗାର ଦେଇଦେଇଛି ପିଲାମାନେ, ତମେ ଚାହିଁଲେ ପୁରା ଲେଖିପାରିବ, ନହେଲେ ଏମିତି ଗାର ମାରିଦେବ। ରୋଲରଟି ଏକ ଥର ଗଡ଼ିଲେ ଯାଏ 1540ରେ 90 ହରିଦେଲେ ଶୂନ ଶୂନ କଟିଗଲା, 154/9 ବର୍ଗ ମିଟର। ସରିଲା। ଥରେ ଗଡ଼ିଲେ ଯେତିକି ଯାଉଛି ସେଇଟା ତାର କ'ଣ ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ଏଠି ଲେଖିଲି, ଅର୍ଥାତ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ରୋଲର ହେଉଛି ଏତିକି। କିନ୍ତୁ ଆମେ ଜାଣିଛେ ରୋଲର ପାର୍ଶ୍ୱ ପୃଷ୍ଠତଳ ହଉ ବା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ ହଉ, ସୂତ୍ର କ'ଣ ନା ଟୁ ପାଇ ଆର୍ ଏଚ୍। ଆମେ ଏଠି ବାହାର କଲେ କେତେ ବାଟ ଯାଉଛି ରୋଲରଟି ନା ଏତିକି ବାଟ, ଏଇଟା ହେଲା ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତା ମାନେ ଆମେ ଜାଣିଲେ ଟୁ ପାଇ ଆର୍ ଏଚ୍ ଯାହା ଏଇଟା ସେଇଆ। ଟୁ ପାଇ ଆର୍ ଏଚ୍ ଆମେ ଟିକେ ସମାଧାନ କରିଦେଲେ, ଟୁକୁ ଟୁ, ପାଇକି ପାଇ, ଆର୍କୁ ଆର୍, ଏଚ୍ ଜାଗାରେ ପକେଇଦେଲେ କ'ଣ କରି ପିଲାମାନେ? ଟୁ ଆର୍ ସହିତ ସମାନ ଟୁ ଆର୍। ବର୍ତ୍ତମାନ ଟୁରେ ଟୁ ଗୁଣା ହେଇଗଲା ଫୋର୍, ପାଇକି ପାଇ ରହିଲା, ଆର୍ରେ ଆର୍ ଗୁଣା ହେଇ R square, four pi R square। ଆର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସଲ୍ଭ କଲେ ଏତିକି ବାହାରୁଛି। କିନ୍ତୁ ଆମର ପ୍ରଶ୍ନ କ'ଣ କହୁଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏତିକି, ଆମେ ଏଇଟା ବାହାର କଲେ। ବର୍ତ୍ତମାନ ବାହାରିଲା ଏଇଟା, ଏଇ ଦୁଇଟାଙ୍କ ସମାନ, ଏକା କଥା। ଆମେ ଲେଖିଲେ ଫୋର୍ ପାଇ ଆର୍ ସ୍କୋୟାର ସମାନ 154/9। ଖାଲି ସମାଧାନ କରିବା, ଆର୍ର ମୂଲ୍ୟ ବାହାରିଯିବ। ତାପରେ ଏଚ୍, ରୋଲରର ଦୈର୍ଘ୍ୟ ଏଚ୍ ମାନେ ଟୁ ଆର୍ ବାହାରିଯିବ। ଦେଖ କେମିତି ସମାଧାନ ହେଲା। ଫୋର୍କୁ ଫୋର୍, ପାଇ ବଦଳରେ ପଡ଼ିଲା 22/7 ଇଣ୍ଟୁ ଆର୍ ସ୍କୋୟାର ସମାନ 154/9। ଦେଖ ଏଠିକି ଖାଲି ଆର୍ ସ୍କୋୟାର ରହିଲା, 154/9 ସେପଟରେ ଅଛି, 22/7 ସେପଟକୁ ଯାଇକିରି ଓଲଟା ଗୁଣ ହେଇଯିବ 7/22। ଚାରିଟା ପଟେ ଗୁଣା ହେଇଥିଲା, ସେପଟେ ଯାଇ ହରା ହେବ, ଅର୍ଥାତ୍ ଗୁଣନ ହେବ ଓଲଟା 1/4। ବର୍ତ୍ତମାନ ଦେଖ କିଏ କାହା ଦେହରେ କଟିବ। ଦେଖ, 22 କେ ପଣିକିଆ ଜାଣିଛେ, 22 132, 22 ସତା 154, 7 ପଡ଼ିଲା, ଆଉ କିଛି କେହି କଟିବନି, ବାକି ଛାଡ଼ିଦିଅ। 7ରେ 7 ଗୁଣିଲେ କେତେ? 49 କେ 49, 9 ଚଉ 36। ତାମାନେ ଆର୍ ସ୍କୋୟାର ହେଲା ସେପଟେ ଗୁଣା ହେଇକିରି 49/36। ଖାଲି ଆର୍ଟା କେତେ କିରେ? ତାର ବର୍ଗମୂଳ ବାହାରିବ। 49ର ବର୍ଗମୂଳ 7, 36ର 6। ଆଉ ଏଇଟା ତ ପରିମିତି, ମାଇନସ୍ ଆସିବନି, ଖାଲି ପ୍ଲସ୍ 7/6। ଆଚ୍ଛା, ଆର୍ ବାହାରିଲା ଏତିକି। ଆମକୁ ପଚାରିଛି ଏହାର ଦୈର୍ଘ୍ୟ କେତେ। ଆମେ ଲେଖିଲେ ଏହାର ଦୈର୍ଘ୍ୟକୁ ଏଚ୍ କୁହନ୍ତି। କ'ଣ କୁହନ୍ତି? ଏଚ୍। ଏଚ୍ଟା କାହା ସହିତ ସମାନ? ଟୁ ଆର୍ ସହିତ। ଏଚ୍ ସମାନ ଟୁ ଆର୍, ଟୁକୁ ଟୁ ରହିଲା, ଆର୍ ବଦଳରେ ପକେଇଲେ କେତେ? 7/6। ବର୍ତ୍ତମାନ ଦେଖ, 2ରେ 6 କାଟିଦେଲେ ଏଠି 3 ଲେଖିଦେବା, 7/3। ଏ ତ ପୁରା ଛିଡ଼ୁନି, ତେଣୁ ଆକୁ ମିଶ୍ର କରିଦେଲେ ହେବ 3 ଦୁଣେ 6, 2.1/3 ମିଟର। ଅତଏବ ରୋଲରର ଦୈର୍ଘ୍ୟ 2.1/3 ମିଟର। ଠିକ୍ ଅଛି, ଯିବା ଏବେ ନେକ୍ସଟ ନମ୍ବର।